ମୁଁ ଲୁଇନ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ ବ୍ଲଗ୍ସକୁ। ଆଜି ମୁଁ କହୁଥିଲି ନା, ଆମର ଆଜି ଆନିଭର୍ସରୀ ଥିଲା, ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିକି ଆଉ ଆମର ଆଜି ସମ୍ବଲପୁର ଯିବାର ପ୍ଲାନିଂ ବି ଥିଲା। ଆମେ ଏବେ ସବୁ ରେଡି ହେଇକି ସମ୍ବଲପୁର ବାହାରିଲୁଣି। କେନ୍ଦୁଝର ରୁ ସମ୍ବଲପୁର 200-250 କିଲୋମିଟର ପ୍ରାୟ ହବ। ଜାଣିନି ଠିକରେ ଅବଶ୍ୟ କେତେ କିଲୋମିଟର। ଆମେ ଏବେ ବାହାରିଲୁ ତ 5-6 ଘଣ୍ଟା ନିହାତି ଲାଗିଯିବ। ଆଉ ରାସ୍ତାରେ ଅଛି ବହୁତ ସିନେରୀ, ବହୁତ ଭ୍ୟୁ ଅଛି। ମୁଁ ଆପଣଙ୍କୁ ରହିକି ସେଇଠି ଦେଖେଇବି। ଆଉ ଭାବୁଛି ଏଇ ଜର୍ଣ୍ଣିଟା ମୁଁ ବହୁତ ଏନ୍ଜୟ କରିବି ବୋଲି, କାରଣ କ୍ଲାଇମେଟ୍ ବି ଠିକ୍ ଅଛି, ଭଲ ବି ଲାଗୁଛି। ଗାଡ଼ିରେ ଦେଖିପାରୁଥିବେ ଆପଣ, ଜିନିଷ ପୁରା ଭର୍ତ୍ତି ଅଛି, କାରଣ ଯାଉଛୁ ସେଇ ଦିଅର ଆଉ ଯାଆଙ୍କୁ ଛାଡ଼ିବା ପାଇଁ। ଆଉ ଜିନିଷ ପୁରା ସେଥିଲାଗି ପୁରା ପ୍ୟାକ୍ ହେଇଛି। ତାଙ୍କର ସବୁ ଜିନିଷ ସେ ସବୁ ନେଇକି ଆମେ ଗାଡ଼ିରେ ଯାଉଛୁ। ଚାଲନ୍ତୁ ମୋ ସାଙ୍ଗରେ ସମ୍ବଲପୁର। ଦେଖନ୍ତୁ, ଏଇଟା ହେଲା କେନ୍ଦୁଝର ରୁ ସମ୍ବଲପୁର ଯିବା ବେଳକୁ ଏଇ ଯୋଉ ଜୁଡ଼ିଆ ଘାଟି କୁହନ୍ତି, ଆପଣମାନେ ଶୁଣିଥିବେ ବି। ଏତେ ସୁନ୍ଦର ଲାଗୁଛି ଭ୍ୟୁ, ଆପଣ ଦେଖିପାରୁଥିବେ। ପାହାଡ଼ଟା ଯେମିତି ଲାଗୁଛି କି ପୁରା ପାଖରେ ଅଛି। ମାନେ ଦେଖିକି ବି ମନ ପୁରା ଭରପୁର, ପୁରା ଖୁସି ହେଇଯାଉଛି। ଲାଗୁଛି କି ଯେମିତି ପାହାଡ଼ ଉପରେ ଯାଇକି ଚଢ଼ିକି ଆସିବା ପାଇଁ ଇଚ୍ଛା ହଉଛି। ଆଉ ଥରେ ବଜାରରେ ରହିଲା ପରେ ତାପରେ ଏଇ ଜଙ୍ଗଲ ପରିବେଶକୁ ଆସିଲେ ଏତେ ଖୁସି ଲାଗୁଛି। ଗଛକୁ ଦେଖିକି ବହୁତ ମାନେ ଆନନ୍ଦ ଫିଲ୍ ହଉଛି। ଏଇଟା ଦେଖନ୍ତୁ, କେନ୍ଦୁଝର ରୁ ସମ୍ବଲପୁର ଆସିଲା ବେଳେ ରାଇଟ୍ ସାଇଡ୍ରେ ପଡ଼ିବ। ଏଇଟା ସାନ ଘାଗରା। ଏଇଟା ସାନ ଘାଗରାକୁ ରାସ୍ତା। ଆପଣମାନେ ମୋତେ କମେଣ୍ଟ କରିବେ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ମୁଁ ଆସିକି କେବେ ଆପଣଙ୍କୁ ସାନ ଘାଗରା ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ସେଇ ସାନଘାଗରା ଭିତରେ ଶିବଙ୍କର ମୂର୍ତ୍ତି ଅଛି। ମୁଁ ଏଇ ରୋଡ ଆର ରୁଟରେ ଯାଉଛି ବୋଲି ଦେଖାଯାଉନି। ତା ଲେଫ୍ଟରେ ଦେଖିଥିଲେ ଆପଣ ସାନଘାଗରା, ଏଇଠି ରାଇଟ୍ ସାଇଡ୍ରେ କେନ୍ଦୁଝର ରୁ ସମ୍ବଲପୁର ଯିବା ରାସ୍ତାରେ ରାଇଟ୍ ସାଇଡ୍ରେ ଏଇ ରାସ୍ତାଟା ହେଲା ବଡ଼ ଘାଗରାକୁ ରାସ୍ତା। ଆପଣମାନେ ଯଦି ବଡ଼ ଘାଗରା ଦେଖିବା ପାଇଁ ବି ଚାହୁଁଥିବେ, ମୋତେ କମେଣ୍ଟ କରିବେ ନିଶ୍ଚିତ। ମୁଁ ଯେହେତୁ କେନ୍ଦୁଝରରେ ରହୁଛି, ଆପଣଙ୍କୁ ଆସିକି ନିଶ୍ଚିତ ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଏଇ ଲାଇନରେ ସବୁବେଳେ ଟ୍ରକ୍ ଜାମ୍ ଥାଏ। ଟ୍ରକ୍ ବି ରାସ୍ତା ସାରା ପୁରା ଟ୍ରକ୍। ମାନେ କେତେ ସୁନ୍ଦର ହେଇଛି। ଆପଣମାନେ ଏବେ ନ୍ୟୁ ଇୟର ଆସିବା ପାଇଁ ଆସୁଛି, ଆପଣ ଡିସେମ୍ବର କି ଜାନୁଆରୀରେ ଆସିକି ଆପଣ ଏଇପଟେ ସାନଘାଗରା ବଡ଼ ଘାଗରା ବୁଲିକି ଏପଟେ ଏଇ ମାନେ ଫରେଷ୍ଟ ସବୁ ଯୋଉ ଅଛି ତାକୁ ଏନ୍ଜୟ କରିକି ବି ଯିବେ। ଦେଖନ୍ତୁ, ପୁରା ରାସ୍ତା ସାଇଡରେ ଏତେ ସବୁ ଗଛ ଯୋଉ କାଟି ଦଉଛନ୍ତି, ଏଠି କିନ୍ତୁ ଗଛ ସବୁ ଭରପୁର ଗଛ ଅଛି, ଯୋଉଟାକି ମାନେ ପୁରା ଗ୍ରୀନ ଗ୍ରୀନ ପୁରା ସିନେରୀ ଲାଗୁଛି, ପୁରା ମାନେ ମନକୁ ପୁରା ଖୁସି ଲାଗୁଛି।
ଯଦି ସମ୍ବଲପୁର କେବେ ଆସନ୍ତି, ତେବେ ଦେଖିବେ କେନ୍ଦୁଝର ରୁ ସମ୍ବଲପୁର ରାସ୍ତାରେ ଏତେ ସୁନ୍ଦର ଭ୍ୟୁ ଦେଖିକି ଆପଣ ତ ଏଇଠି ହିଁ ରହିଯିବେ। ଏଇ ଆଉ କୁଆଡ଼େ ଯିବା ପାଇଁ ଚାହିଁବେନି। କାଶ୍ମୀର ନା କିଛି ଯିବା ଦରକାର ନାହିଁ, କେନ୍ଦୁଝରର ଏଇଠି ଏଇଟା ତ କାଶ୍ମୀର ଭଳିଆ ଲାଗୁଛି। ଆଉ ଇଏ ହେଲେ ମୋ ହଜବେଣ୍ଡଙ୍କର ସାଙ୍ଗ ବାପୁନ ଭାଇ, ଯିଏକି ପାଲହଡ଼ାରେ ଆମ ଫ୍ୟାମିଲି ଫ୍ରେଣ୍ଡ ବି। ଆଉ ତାଙ୍କ ସହିତ ବି ଦେଖା ହେଲା ରାସ୍ତାରେ, ବହୁତ ଖୁସି ଲାଗିଲା। ଭାଇ, ଆପଣଙ୍କୁ କେମିତି ଲାଗୁଛି? ଭାଇଙ୍କ ଆଜି ଫାର୍ଷ୍ଟ ଟାଇମ୍, ଭାଇଙ୍କୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି, କିନ୍ତୁ ଭାଇଙ୍କ ପ୍ରଶଂସା ମୁଁ ଶୁଣିଛି, ତାଙ୍କ ପାଖରୁ ବହୁତ ଶୁଣିଛି ଆପଣଙ୍କ କଥା, ଆପଣଙ୍କ ଫ୍ୟାମିଲି ବିଷୟରେ ବି ବହୁତ ଶୁଣିଛି। ପାଇଗଲେ ସାଙ୍ଗ, ତେଣୁକରି ଦି ଭାଇ ପୁରା କଥା ହଉଛନ୍ତି। କ'ଣ କ'ଣ ବୋଧେ ପ୍ଲାନିଂ ଚାଲିଛି, ବୋଧେ ନ୍ୟୁ ଇୟର ପାଇଁ ବୋଧେ କ'ଣ ଭୋଜି ଭୋଜି ପ୍ଲାନିଂ ହବ। କଥା ହେଇକି ଆସିଲେ ଆମେ ତାପରେ ଏଇଠୁ ବାହାରିବୁ ସମ୍ବଲପୁର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ପାଖରେ ଟ୍ରକ୍, ପୁରା ଟ୍ରକ୍, ପୁରା ଲାଇନ୍ ଲାଇନ୍ ବାଇ ଟ୍ରକ୍ ଚାଲିଛି। ଟ୍ରକ୍ ବନ୍ଦ ହବାର ନାହିଁ, ପୁରା ଘାଟି। କିନ୍ତୁ ଏଇଠି ଆପଣ ଯେତେବେଳେ ବି ଆସିବେ, ପୁରା ସତର୍କତାର ସହ ଆସିବେ। ଆଉ ଫ୍ୟାମିଲି ନେଇକି ଆସୁଛନ୍ତି ଯେତେବେଳେ ବି କି ନିଜେ ଆସୁଛନ୍ତି, ସତର୍କର ସହ ଯିବେ, କିନ୍ତୁ ଶୀଘ୍ର ଯିବା ଦରକାର ନାହିଁ, ସ୍ଲୋରେ ଯିବେ, କାରଣ ଘାଟିଟା ଅଙ୍କା ବଙ୍କା ରାସ୍ତା ହେଇଛି। ଚାଲନ୍ତୁ, ଏବେ ଆସିଲେ ଆମେ ଯିବା ସମ୍ବଲପୁର। ଏଇଟା ହେଲା ଜଗମନପୁର ମାର୍କେଟ। ଆମେ ଏବେ ଜଗମନପୁର କ୍ରସ୍ କରିବା ପାଇଁ ଯାଉଛୁ। ଜଗମନପୁର କେତେ କିଲୋମିଟର ରହିବ?
ଅଛି 150।
ତାପରେ ଆଉ ଜଗମନପୁରରୁ ସମ୍ବଲପୁର ରହିବ ଆଉ 150 କିଲୋମିଟର। ଦେଖନ୍ତୁ, ଆମେ ଯିବା ରାସ୍ତାରେ ଏଇଠି ଅଟକି ଗଲୁ, କାରଣ ଏଇଟା ଗୋଟେ ବଢ଼ିଆ ସିନିକ୍ ଭ୍ୟୁଟା ଅଛି। ଦେଖନ୍ତୁ, ମାନେ ପାହାଡ଼ଟା ଏତେ ଉପରେ ଅଛି, ପୁରା ପାଖରେ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ତେଣୁକରି ରହିକି କିଛି ସମୟ ଏଇଠି ଦେଖିଲୁ। ଏଇଟା ହେଲା ଆମେ ବାଟରେ ଯିବା ଦେଖିଲୁ ଯେ ବାରକୋଟର ଏଇଟା ଗୋଟେ ନଦୀ, ବ୍ରାହ୍ମଣୀ ନଦୀ। ଏଇଠି ଇଏ ଯେତେବେଳେ ବି ଯାଆନ୍ତି, ସବୁବେଳେ ଏଇଠୁ ମାଛ ନେଇକି ଯାଆନ୍ତି। ଏଇଠି ଭଲ ଭଲ ମାଛ ସବୁ ମିଳେ। ସକାଳୁ ସକାଳୁ ଆସିଲେ ଏଇଠି ଭଲ ମାଛ, ଫ୍ରେଶ୍ ମାଛ ସବୁ ମିଳେ, ମାଛ ଧରନ୍ତି। ଆଉ ଦେଖନ୍ତୁ, ଏଇଠି ପାହାଡ଼ଟା ପାଖରେ ଅଛି, ତାପରେ ଏଇଠି ନଦୀ, ପୁରା ଚାରିଆଡ଼େ ନଦୀ। ଆମେ ଏବେ ଆସିକି ଦେବଗଡ଼ରେ ପହଞ୍ଚିଗଲୁ। ସକାଳୁ ଆମେ ଖେଚୁଡ଼ି, ଡାଲମା ଆଉ ଖଟା ଖାଇକି ଆସିଲୁ, ମାମା ବନେଇ ଦେଇଥିଲେ। ତାପରେ ଆମେ ରାସ୍ତାରେ ଯେମିତି ହଇରାଣ ନ ହଉ, ସେଇଥିପାଇଁ ମାମା ପିଠା, ତରକାରୀ, ମିଠା ସବୁ କରିକି ପ୍ୟାକ୍ କରିଦେଇଥିଲେ। ସେଇଟା ଆମେ ଏବେ ଖାଇକି ତାପରେ ଟିକେ ପାଣି ପିଇକି ବାହାରିବୁ ଆଉ। ଏବେ ଟାଇମ୍ ନାହିଁ ବାବା, ଆମେ ଆଉ ନେକ୍ସଟ ଟାଇମ୍ ଆସିବା, ଦେଖିବା ନା ହେଲା।
ହଁ, ବହୁତ ଗୁଡ଼ାଏ ଆନିମଲ୍ ଅଛନ୍ତି। ମୁଁ ଏବେ ବଡ଼ରମା ସାଞ୍ଚୁରୀ ଗେଟ୍ ପାଖରେ ଅଛି। ଆଉ ଏଇଠୁ ସମ୍ବଲପୁର ହେଲା 22 କିଲୋମିଟର। ଆଉ ଏଇଠି ବହୁତ ଗୁଡ଼ାଏ ବନ୍ୟ ଜୀବଜନ୍ତୁ ଅଛନ୍ତି। ୟାର ହେଲା 304 ସ୍କୋୟାର କିଲୋମିଟର ଭିତରେ ଏରିଆଟା। ଆଉ ଏଥିରେ ବହୁତ ଗୁଡ଼ାଏ ଗଛ ବି ଅଛି। ସୁନ୍ଦର ପରିବେଶ। ଏବେ ତ ମୋ ପାଖରେ ଟାଇମ୍ ନାହିଁ, ସନ୍ଧ୍ୟା ବି ହେଇଯିବ, ନହେଲେ ମୁଁ ଆପଣଙ୍କୁ ଯାଇକି ଭିତରେ ଦେଖେଇଥାନ୍ତି। ନେକ୍ସଟ ଟାଇମ୍ କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଏବେ ସମ୍ବଲପୁରରେ ପହଞ୍ଚିଗଲୁ। ଟାଇମ୍ ଏବେ 5ଟା ହେଇଛି। ମୁଁ ବି କହୁଥିଲି 5ଟା ଭିତରେ ଆମେ ପହଞ୍ଚିଯିବୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଲମ୍ବା ଯଦି ହେଇଥିବ ବି ଜଣେଇବେ କମେଣ୍ଟରେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ। ଆଗକୁ ଯଦି ମୋର ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚିତ କରିବେ। Thank you.